ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ସୁଭଦ୍ରା ଯୋଜନା କରିଛନ୍ତି। ୫୦୦୦ ଟଙ୍କା ଲେଖେ ବର୍ଷକୁ ୨୦୦୦, ଦୁଇଥର ୧୦,୦୦୦ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଗତ ବର୍ଷ ଗୋଟିଏ କିସ୍ତି ଦିଆଗଲା ୨୪। ଏଇ ଯୋଜନା ଯେହେତୁ ୨୪ରୁ ୨୯, ତେଣୁ ପ୍ରଥମ ବର୍ଷରେ ଆଗକୁ ଏଇଟା ସମ୍ପ୍ରସାରିତ ହେବ କି ନାହିଁ ସେଇଟା ତ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଯେହେତୁ ଯୋଜନା ୨୪ରୁ ୨୯ ପର୍ଯ୍ୟନ୍ତ ଅଛି, ୨୪ ବର୍ଷରେ, ୨୪ ଯେଉଁ ଆର୍ଥିକ ବର୍ଷରେ ଗୋଟିଏ କିସ୍ତି ଦିଆଯାଇଛି ଏବଂ ଏ ବର୍ଷଠାରୁ ବୋଧହୁଏ ଦୁଇଟି କିସ୍ତି ଦିଆଯିବ। ତେଣୁ ଏଇ ଯେଉଁ ୫୦୦୦ ଟଙ୍କାରେ ମହିଳାମାନେ ସ୍ୱାବଲମ୍ବୀ ହେବେ, ଲକ୍ଷ୍ୟପତି ହେବାର ଲକ୍ଷ୍ୟ ରଖିଛନ୍ତି, ନିହାତି ଭାବରେ ସେଥିପାଇଁ ରାଜ୍ୟ ସରକାର କିଛି ରୋଡ଼ମ୍ୟାପ୍ କରିଥିବେ। ଆଉ ମହିଳାମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର କେମିତି ଏଇ ୫୦୦୦ ଟଙ୍କାକୁ ବିନିଯୋଗ କରିକିରି ଆପଣମାନେ ଆଗକୁ ବଢ଼ିପାରିବେ, ଆପଣମାନଙ୍କର ସାମର୍ଥ୍ୟ, ଆର୍ଥିକ ସଚ୍ଛଳତା ଆଣିପାରିବେ, ସେଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଥିବ। ଯଦି ଏଇ ୫୦୦୦ ଟଙ୍କା ଲେଖେ କିସ୍ତିରେ ପାଇକିରି ଯଦି ମହିଳାମାନେ ଆମର ସ୍ୱାବଲମ୍ବୀ ହେଇପାରିବେ, ୟାଠୁ ଆଉ ବଡ଼ ଖୁସିର କଥା କ'ଣ? ଦେଖାଯାଉ, ଫଳେ ନ ପରିଚୟତେ। ଭବିଷ୍ୟତରେ ମହିଳାମାନେ ଏଇ ୫୦୦୦ ଟଙ୍କାର ଯେଉଁ କିସ୍ତିର ଟଙ୍କାକୁ ବିନିଯୋଗ କରିକିରି ସ୍ୱାବଲମ୍ବୀ ହେଉଛନ୍ତି ନା ଅର୍ଥର ଦୁରୁପଯୋଗ ହେଉଛି, ସେଇଟା ଆଗାମୀ ଦିନରେ ସମୟ କହିବ। କିନ୍ତୁ ମନ୍ତ୍ରୀ ମହୋଦୟା ବା ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେଉଁ ସ୍ୱପ୍ନ ବା ଆଶା ଦେଖିଛନ୍ତି ଯେ ୫୦୦୦ ଟଙ୍କାରେ ମହିଳାମାନେ ଲକ୍ଷ୍ୟପତି ହେବେ, ସ୍ୱାବଲମ୍ବୀ ହେବେ, ସ୍ୱଚ୍ଛଳତା ଆସିବ, ଯଦି ଏହା ସାକାର ହେଲା ତେବେ ଓଡ଼ିଶାରେ ଅନେକ ମହିଳାଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିବ, ସମାଜର ପରିବାରର ଯେଉଁ ଆର୍ଥିକ ଅନଟନ ଦୂର ହୋଇପାରିବ। ହଁ, ଏଇ ଯେଉଁ ମୋବାଇଲ ଭିଡ଼ିଓ କରିବା ମନା ତ ଏବେ ହେଇଛି, କିନ୍ତୁ ଆଗରୁ ତ ସମ୍ପୂର୍ଣ୍ଣ ମୋବାଇଲ ବାରଣ କରାହେଇଥିଲା। ଏଇ ଯେଉଁ ଘଟଣା ପଦାକୁ ଆସିବା ପରେ, ଗୋଟେ ଭିଡ଼ିଓ ଚିତ୍ର ଆସିବା ପରେ ବୋଧହୁଏ ତା ପରବର୍ତ୍ତୀ ରିପରକସନ୍ ଭାବରେ ଏଇଟାକୁ ଗୋଟେ ବିଧାନସଭାକୁ ସାମ୍ବାଦିକମାନେ ମୋବାଇଲ ନେଇପାରିବେ ନାହିଁ ବୋଲି ଯେଉଁ ଆଙ୍ଗେଲରୁ ସେ ଭିଡ଼ିଓଟି ହେଇଥିଲା, ଅନୁମାନ କରାଯାଉଥିଲା ଯେ ସେଇଟା ପ୍ରେସ୍ ଲାଉଞ୍ଜରୁ ବା ସାମ୍ବାଦିକମାନେ କିଏ ଉଠେଇଛନ୍ତି ବୋଲିକିରି। କିନ୍ତୁ ସେ ଘଟଣାର ତଦନ୍ତ ହେବାର ଆବଶ୍ୟକତା ଥିଲା। କିଏ ଉଠେଇଥିଲା, କିଏ ସେ ଭିଡ଼ିଓ ଦେଇଥିଲା, କ'ଣ ପାଇଁ ଦେଇଥିଲା, କ'ଣ ଉଦ୍ଦେଶ୍ୟ ଥିଲା? ହଁ, ଏହା ବୋଧହୁଏ ଏହା କାରଣ ନ ହେଇପାରେ ମୋବାଇଲ ବନ୍ଦ କରିବାର। ମୋବାଇଲ ବନ୍ଦ କରିବାର କାରଣ ଆଉ କିଛି ଭିନ୍ନ ଥାଇପାରେ, ବାଚସ୍ପତି ମହୋଦୟ କ'ଣ ଭାବିକିରି କରିଥିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କ ଦ୍ୱାରା ଏଇ ଯେଉଁ ବର୍ତ୍ତମାନ ଡିଜିଟାଲ ଏଜ୍ରେ ଆପଣ ମୋବାଇଲଟିଏ ଧରିକି ଯିବାକୁ ମନା କରିବେ, ନିହାତି ଭାବରେ ସାମ୍ବାଦିକଟିଏ କାମ କରିପାରିବେ ନାହିଁ। ତେଣୁ ସାମ୍ବାଦିକମାନଙ୍କର ଆନ୍ଦୋଳନକୁ ଗୁରୁତ୍ୱ ଦେଇକରି ବାଚସ୍ପତି ସେ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ସେଥିରେ ଗୋଟେ ସର୍ତ୍ତ ରଖିଛନ୍ତି ଯେ ଆପଣମାନେ ସେଠି ଭିଡ଼ିଓ ବା ଚିତ୍ର ଉତ୍ତୋଳନ କରିପାରିବେ ନାହିଁ। ଯାହା ଭିଡ଼ିଓ ଚିତ୍ର ଆମର ଆବଶ୍ୟକତା ଠିକ୍ ଭାବିବେ, ରାଜ୍ୟ ବିଧାନସଭା ପକ୍ଷରୁ ସାମ୍ବାଦିକମାନଙ୍କୁ, ଗଣମାଧ୍ୟମକୁ ଯୋଗାଇ ଦିଆଯିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.